ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଏବଂ ଧୂଙ୍ଗିପୁଟ ପଞ୍ଚାୟତରେ ବିଶେଷଜ୍ଞଙ୍କ ଦ୍ୱାରା କୋଭିଡ-19 ମହାମାରୀର ସମ୍ଭାବ୍ୟ ତୃତୀୟ ଲହରୀ ସତର୍କତା ସୂଚନାକୁ ଆଧାର କରି ଓଡ଼ିଶା ସରକାର ଏହାକୁ ସଫଳତାର ସହ ମୁକାବିଲା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପ୍ଟେମ୍ବର ମାସରେ ଯାହାର ପ୍ରଭାବ ଆଶଙ୍କା କରାଯାଉଛି, ଏହି ପୂର୍ବାନୁମାନ ଅନୁଯାୟୀ ସ୍ଥାନୀୟ ପ୍ରଶାସନମାନ ତୃଣମୂଳ ସ୍ତରରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ଯଥାସମ୍ଭବ ସ୍ୱାସ୍ଥ୍ୟ ସୁଯୋଗର ଉପଲବ୍ଧି କରୁଅଛନ୍ତି। ସୁବିଧା ହାସଲରୁ ଅପେକ୍ଷାକୃତ ବଞ୍ଚିତ ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକ ନିମନ୍ତେ ଓଆରଏଫ ସଂସ୍ଥା ଆନୁକୂଲ୍ୟରେ 20 ଗୋଟି 10 ଏଲପିଏମଏସ୍ ଅକ୍ସିଜେନ କନସେଣ୍ଟ୍ରେଟର ଯୋଗାଡ଼ କରାଯାଇଛି। ଆଜି ତାରିଖରେ ଓଆରଏଫ ର ଆନୁକୂଲ୍ୟରେ ଆୟୋଜିତ ଏକ ପ୍ରୋଗ୍ରାମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ 10 ଗୋଟି ଅକ୍ସିଜେନ କନସେଣ୍ଟ୍ରେଟର ପଡୁଆ ହସ୍ପିଟାଲକୁ ପ୍ରଦାନ କରିଥିଲେ। ସେହିପରି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମାଥିଲି ହସ୍ପିଟାଲ ପରିଦର୍ଶନ କରି 10 ଗୋଟି ଅକ୍ସିଜେନ କନସେଣ୍ଟ୍ରେଟର ପ୍ରଦାନ କରିଥିଲେ। ଏହା ବ୍ୟତୀତ ଓଆରଏଫ ଦ୍ୱାରା ଗରିବ ପରିବାରଙ୍କୁ ଘରୋଇ ରାସନ ପ୍ରଦାନ କରାଯାଇଛି। ଏହିସବୁ ପ୍ରୋଗ୍ରାମ ସଂସ୍ଥାର ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀଯୁକ୍ତ ଗାୟନ ସାଗର ପରିଚାଳନା କରିଥିଲେ। ଓଆରଏଫ ଏକ ଭୁବନେଶ୍ୱର ସ୍ଥିତ ସାମାଜିକ ଉଦ୍ୟୋଗ, ଯାହା ଓଡ଼ିଶାର 30 ଜିଲ୍ଲାରେ କୋଭିଡ-19 ମହାମାରୀର ମୁକାବିଲା ନିମନ୍ତେ ଏ ପର୍ଯ୍ୟନ୍ତ 250ରୁ ଉର୍ଦ୍ଧ୍ୱ ଅକ୍ସିଜେନ କନସେଣ୍ଟ୍ରେଟର ଓଡ଼ିଶାର ସରକାରୀ ତଥା ଅଣବ୍ୟବସାୟିକ ହସ୍ପିଟାଲଙ୍କୁ ଯୋଗାଇବା ସହ 5000ରୁ ଉର୍ଦ୍ଧ୍ୱ ଦୁରାବସ୍ଥା ପରିବାରଙ୍କୁ ରାସନ ସାମଗ୍ରୀ, ଔଷଧ ସହାୟତା ଯୋଗାଇଛନ୍ତି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।